ନୃଶଂସ ଇରାନ ସେନା ଛାଡ଼ିଲାନି ମହିଳାଙ୍କୁ, ଏମିତି କାଣ୍ଡ କଲା ଯାହାକୁ ନେଇ ସବୁଠି ଇରାନକୁ ଘୃଣା କରାଯାଉଛି। ଇରାନ ସେନାର ନୃଶଂସ କାମ, ସୀମା ଟପିଲା ସେନା, ଭୁଲିଗଲା ମାନବିକତା। ଇରାନରେ ଚାଲିଥିବା ଜେନ୍ଜି ପ୍ରଦର୍ଶନ ବେଳେ ସୁରକ୍ଷା ବାହିନୀ ସେଥିରେ ସାମିଲ ମହିଳାଙ୍କୁ ବଳାତ୍କାର କରିଛନ୍ତି। ସେମାନେ ପ୍ରଦର୍ଶନକାରୀ ମହିଳାଙ୍କ ବିରୁଦ୍ଧରେ ବଳାତ୍କାର ସହ ଚେହେରାକୁ ବିକୃତ କରିବାକୁ ଅସ୍ତ୍ର କରିଥିଲେ, ଯାହାଫଳରେ ଲୋକଙ୍କ ଭିତରେ ଭୟ ବଢ଼ିବ, ସେମାନେ ପ୍ରଦର୍ଶନ କରିବାକୁ ଆସିବେ ନାହିଁ, ସଂଘର୍ଷ ବନ୍ଦ ହେବ। ଇରାନୀ ଜର୍ମାନ ସାମ୍ବାଦିକ ମିସେଲ ଅବଦୁଲାହି ଏଭଳି ଦାବି କରିଛନ୍ତି। ଜର୍ମାନୀର ଏକ ଖବରକାଗଜ ପ୍ରକାଶ କରିଛି ଯେ ପ୍ରଦର୍ଶନରେ ସାମିଲ ହୋଇଥିବା ମହିଳାମାନଙ୍କୁ ସୁରକ୍ଷା ବାହିନୀର ଗାର୍ଡମାନେ ଗାଡ଼ିରେ ପଶୁ ଭଳି ଲଦି ଦେଉଛନ୍ତି। ସେମାନଙ୍କୁ ହତ୍ୟା କରାଯିବା ପୂର୍ବରୁ ବଳାତ୍କାର କରାଯିବ ବୋଲି ଧମକ ଦେଉଛନ୍ତି। ହାଜତରେ ରଖାଯାଇଥିବା ମହିଳା ପ୍ରଦର୍ଶନକାରୀଙ୍କୁ ବଳପୂର୍ବକ ନଗ୍ନ କରାଯାଉଛି। ଅଜଣା ସାମଗ୍ରୀରେ ସେମାନଙ୍କୁ ଇଞ୍ଜେକ୍ସନ ଦିଆଯାଉଛି। ଦ ଗାର୍ଡିଆନ ଖବରକାଗଜ ମଧ୍ୟ କେରମାନଶାହ ସହରରେ ଜଣେ 16 ବର୍ଷୀୟା ଯୁବତୀଙ୍କୁ ଏକାଧିକ ବ୍ୟକ୍ତି ଯୌନ ଉତ୍ପୀଡ଼ନ କରିଥିବା ଖବର ପ୍ରକାଶ କରିଛି। ସୁରକ୍ଷାକର୍ମୀ ତାଙ୍କୁ ଶରୀରର ସମ୍ବେଦନଶୀଳ ସ୍ଥାନକୁ ମାଡ଼ ମାରିଛନ୍ତି। ରିପୋର୍ଟ ଅନୁସାରେ ଅବଦୁଲାହି ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ତାଙ୍କୁ ଏଭଳି ଚାଞ୍ଚଲ୍ୟକର ସୂଚନା ମିଳିଛି। ସେ ଅଭିଯୋଗ କରିଛନ୍ତି ଯେ ଗିରଫ ହୋଇଥିବା ମହିଳାଙ୍କୁ ବଳାତ୍କାର କରାଯାଉଛି, ସେମାନଙ୍କ ଗର୍ଭାଶୟକୁ ବାହାରକୁ କାଢ଼ି ଦିଆଯାଉଛି, କେଶ ସହ ମୁଣ୍ଡ ଖପୁରୀକୁ ବାହାର କରି ଦିଆଯାଉଛି, ସେମାନଙ୍କ ଶରୀର ସାରା ସିଗାରେଟ ଚେଙ୍କ ମଧ୍ୟ ଦିଆଯାଉଛି। କେତେକ କ୍ଷେତ୍ରରେ ମହିଳାଙ୍କୁ ଏଭଳି ବିକୃତ କରାଯାଉଛି ଯେ ସେମାନଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ୁଛି। ଅନେକ ମହିଳାଙ୍କୁ ହତ୍ୟା କରାଯାଉଛି, ସେମାନଙ୍କ ମୃତଦେହକୁ ଗାୟବ କରିଦିଆଯାଉଛି। ଏପରିକି ପିଲାଙ୍କ ସହିତ ମଧ୍ୟ ଏଭଳି ଜଘନ୍ୟ ଘଟଣା ଘଟାଯାଉଛି। ଇରାନର ଖାମେନି ସରକାର ସେନାକୁ ଏଭଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଏ କି ପ୍ରକାର ସରକାର ଯିଏ ମହିଳାଙ୍କୁ ସମ୍ମାନ ଦେବା ବଦଳରେ ଏମିତି କାଣ୍ଡ କରୁଛି? ଅନ୍ୟପଟେ ଆପଣ ଜାଣିଥିବେ ଯେ ଆରବ ସାଗରରେ ଆରମ୍ଭ ହେଲା ଯୁଦ୍ଧ, ହୋଇପାରେ ବଡ଼ ଆକ୍ରମଣ, ବଢ଼ିଲା ତିକ୍ତତା, ଚରମ ସୀମାରେ ଇରାନ ଆମେରିକା ଉତ୍ତେଜନା। ରିପୋର୍ଟ, ଦିନଲିପି ଲାଇଭ୍।